ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ। ନାଚିଲା।
ଘିଅ, ଘିଅ, ଘିଅ। ମୁଁ କହିଦେବି, ସେ ତ ଅରୁଆକୁ ଗୁଆ ଘିଅ।
କ'ଣ କହିବି କହୁନୁ?
ତତେ ଆସେ କଣ?
ମୋତେ କ'ଣ ଆସୁ? ମୋତେ କିଛି ଆସେନି ଲୋ, ମୋତେ କିଛି ଆସୁ ହିଁ ନାହିଁ, ମୁଁ କିଛି କହିପାରୁନି। ତୁ ଟିକେ ମୋତେ ଶିଖେଇ ଦଉନୁ।
ନା, ମତେ ବି ଆସୁନି।
ତତେ ବଢ଼ିଆ ଆସୁଛି, ଟିକେ କହିଦେ ମୋତେ, କ'ଣ କହିବୁ କହ।
ନା ନା, ମୁଁ ମେକଅପ୍ କରିବି।
ମେକଅପ୍ କରି ତା ଦେହରେ ତ କିଛି ନାହିଁ, ଖାଲି ବ୍ଲେଣ୍ଡରଟାକୁ କ'ଣ ଘଷୁଛୁ? ତା ଦେହରେ ତ କିଛି ନାହିଁ।
ଟିକିଲି ନାଇଛି।
କିଏ ଲୋ, ତୁ ଟିକିଲି ନାଇଛୁ ନା ସେଇଟା କଳା?
କଳା ଟିକିଲିଟା ଏଇ କଣ୍ଢେଇକୁ ନାଇ ଦେଇଛି।
ନା, ଟିକେ ମେକଅପ୍ ଶିଖେଇଦେଲୁ, କେମିତି ମେକଅପ୍ ନିଅନ୍ତି, ଏମିତି ନିଅନ୍ତି ମେକଅପ୍।
ତୁ ପାଉଡର ଆଣୁନୁ, ଆଉ ମୁଁ ଶିଖେଇଦେବି।
ପାଉଡର ଆଣିଲେ ଶିଖେଇ ଦେବୁ। ପାଉଡର ଶିଖେଇ ଦେବୁ।
ଆଜ୍ଞା, ଶିଖିଦେବି। ଆଲୋ ଆଲୋ, ହେ ଏ ଏଇଟା ନାହିଁ। କହ।
So friends, good morning, good morning କହିଦେ।
Good morning.
ତ ଏବେ ଆସି ହେଲାଣି ସମୟ 9:40। ଆଉ ଆଜି ରାକ୍ଷୀ ବନ୍ଧା ନୁହେଁ, କାଲି ରାକ୍ଷୀ ବନ୍ଧା ଗଲା।
ହଁ, ଆଜି ରାକ୍ଷୀ ବନ୍ଧା, କାଲି ଗଲା।
କାଲି ରାକ୍ଷୀ ପୂର୍ଣ୍ଣିମା ଗଲା।
କାଲି ରାକ୍ଷୀ ପୂର୍ଣ୍ଣିମା।
ଆମର ଯେହେତୁ ବଳଦେବ ପୂଜା ହୁଏ।
ଆଉ ଆମର ଆଜି ଜଗନ୍ନାଥ
କହିଦେଇ।
ଆଜି ଆମ ଆଜି ବା ଜଗନ୍ନାଥ ମନ୍ଦିରରେ ରାକ୍ଷୀ ବାନ୍ଧିବେ।
ହଁ, ଆଜି ବାନ୍ଧିବେ। ଆଜି ଜଗନ୍ନାଥ ମନ୍ଦିରରେ ଆଜି ରାକ୍ଷୀ ବାନ୍ଧିବେ। ତୁ ଏତେ କଥା ଜାଣିଛୁ? ହ୍ୟାଲୋ ବାପା, ଏ କି ହସ!
ମୁଁ ହଉଛି ଏଇ ମୋ ମାମା, ଏଇ ମୋ ଆମ ସବୁ ଠାକୁର ଅଛନ୍ତି, ସବୁ ରାକ୍ଷୀ ବାନ୍ଧିବେ, ଗିନି ପିଙ୍ଗି।
ଗିନି ପିଇକି ଠାକୁର ରାକ୍ଷୀ ବାନ୍ଧିବେ? ହେଲେ ବାପା, ତାଙ୍କ ଠାକୁର ଗିନି ପିଇକି ରାକ୍ଷୀ ବାନ୍ଧିବେ। ଆଚ୍ଛା।
ଆଉ ଆମେ ଠାକୁର ରାକ୍ଷୀ ବାନ୍ଧି ହେଇସାରିଲାଣି।
ଠାକୁର ରାକ୍ଷୀ ବାନ୍ଧିନାହାନ୍ତି, ତୁ କାଲି କେମିତି ରାକ୍ଷୀ ବାନ୍ଧିଲୁ? ଠାକୁର ରାକ୍ଷୀ ବାନ୍ଧିନାହାନ୍ତି, ତୁ କାଲି କେମିତି ରାକ୍ଷୀ ବାନ୍ଧିଲୁ?
ଦେଖେ ନୂଆ।
ଆଉ ଗୋଟେ ରାକ୍ଷୀ ବାନ୍ଧି ଦେଇଛୁ? ଆଲୋ ବା। ଆଚ୍ଛା ଶୁଣୁ, ଠାକୁର ରାକ୍ଷୀ ବାନ୍ଧିନାହାନ୍ତି, ତୁ କାହିଁ ରାକ୍ଷୀ ବାନ୍ଧିଲୁ? ଠାକୁର ରାକ୍ଷୀ ବାନ୍ଧିନାହାନ୍ତି, ତୁ କାହିଁକି ରାକ୍ଷୀ ବାନ୍ଧିଦେଲୁ? ଠାକୁର ବା ଆଜି ରାକ୍ଷୀ ବାନ୍ଧିବେ ଜଗନ୍ନାଥ। ଶୁଣ, ମୁଁ ଏବେ ମୋତେ ଟିକେ କହିବାକୁ ଦେ, ହେଲା? ତୁ ମେକଅପ୍ ନେ। ସୋ ଫ୍ରେଣ୍ଡସ୍, ଏମିତିକି ମୁଁ କହିଥିଲି, ରାକ୍ଷୀ ପୂର୍ଣ୍ଣିମା ଦିନ ବଳଦେବ ଜନ୍ମଙ୍କ ପୂଜା ହୁଏ ଆମ ଘରେ। ଆମ ଘରେ ନୁହେଁ, ପ୍ରାୟ ସବୁ ଆମ କାଷ୍ଟ ଯେତିକି ଅଛନ୍ତି ସମସ୍ତେ କରନ୍ତି। 3 ଦିନ ହୁଏ ଏ ପୂଜା। ତ ଫାଷ୍ଟ ବଳଦେବ ଜନ୍ମଦିନ ପୂଜା ହୁଏ, ତାପରେ ବଡ଼ ପୂଜା ଯେଉଁଟା କୁହନ୍ତି, ଯେଉଁଥିରେ କି ପିଠା ପଣା କ୍ଷୀରି ସବୁ ଭୋଗ ଲାଗେ। ତାପରେ ଶାଗ ଭାତ, ଲାଷ୍ଟ ଦିନ ଶାଗ ଭାତ ହୁଏ। ସେଦିନ କୁହନ୍ତି ଛଅ ତରକାରୀ, ନଅ ଭଜା, ଶାଗ, ତ ବହୁତ ରକମ ଆଇଟମ୍ ସବୁ ହୁଏ, ହେଇକି ଠାକୁରଙ୍କ କତିରେ ଭୋଗ ଲାଗେ। ଆମ ଘରେ ବି ହୁଏ, କିନ୍ତୁ ଗାଁରେ ହୁଏ, ଏଠି ହୁଏ ନାହିଁ। କିନ୍ତୁ ଏଠି ଖାଲି ଯେମିତିକି ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି।
ଦେଖ ସାଙ୍ଗେ, ମୁଁ କେମିତି ବଲିଆ।
ଯେମିତିକି ମୁଁ କାଲି ଦେଖେଇଥିଲି, ଆମର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଫଟୋ ଅଛି, ତାକୁ ଗୋଟେ ଖଟୁଲିରେ ରଖିକି ମା ପୂଜା କରିଦିଅନ୍ତି। କିନ୍ତୁ ଗାଁରେ ହୁଏ, ଗାଁରେ 3 ଦିନ ଯାକ ପୂଜା ହୁଏ।
ଯାଉଛି ଆସିଆ ଟିକେ ଏଇଠି ଥଇକି କରିବି।
କେଉଁମାନେ 3 ଦିନ କରନ୍ତି ଆଉ କେଉଁମାନେ 5 ଦିନ ବି କରନ୍ତି। ଆମର 3 ଦିନ ହୁଏ ପୂଜା। କ'ଣ କରୁଛୁ? ସେ ମେକଅପ୍ ନେବ ପାଇ ଅଛି ମୋ ବ୍ଲେଣ୍ଡରଟାକୁ, ଆଉ ପାଇଯାଇଛି ବ୍ଲେଣ୍ଡରଟାକୁ, ଆଉ ସେଇଥିପାଇଁ। ଆଉ କ'ଣ କହୁଛୁ ତୁ?
ମୋ ଲୁହ ବହୁଛି ମୋ। ମେକଅପ୍ ନେବାରେ ବ୍ୟସ୍ତ ଅଛି। ଦେଖ, ଦେଖେଇଦେଲୁ ଟିକେ। ହସୁଛି ସେ। କଣ ହଉଛି, କଣ ହଉଛି ଅନା? ଦେଖନ୍ତୁ, ଗୋଟେ ଛୁଆ ଖଟ ଉପରେ ମେକଅପ୍ ନେଉଛି। ନୁହେଁ ସେଟା କ'ଣ? ସେ ଅଣ୍ଡା ହେଉଛି ମେକଅପ୍ ନେବୁ ବୋଲି। ସେଟା ଆଇବ୍ରୋ ନୁହେଁ ସେଟା। ସେଟା କ'ଣ କହିଲୁ? ସେଟା କ'ଣଟା? କ'ଣ ସେଟା? ଆଁ, କ'ଣ କ'ଣ ପୋନ୍ କ'ଣ ଲୋ? ହଁ, କୋଉଠି ଲଗାନ୍ତି? ଜାଣିଛି, ଜାଣିଛି ଲୋ, ଡୋଳାରେ ଲଗାନ୍ତି ବୋଲି। ଡୋଲାରେ ଲଗାନ୍ତି। ତୁ ଟିକିଟେ ଲୋ, ତୁ ଟିକିଟେ, ସେଗୁଡ଼ା କାହିଁକି ଲଗେଇବୁ? ତୁ ବା ଟିକିଟେ, ତୁ ଟିକିଟେ ଲଗେଇବୁ ସେଗୁଡ଼ା। ତୋର ଏତେ ଟିକି ମୁହଁ, ଟିକି ଆଖି, କି ହସ ଲୋ ବାପା।
ନେପା।
ଆଁ? କ'ଣ? ନେପା ସିସି, ନେପା ସିସି ଅଛି ସେଇଠି। ଆଣୁନୁ, ଆଣେ ଆଣେ, କହିଲୁଣି ଆଉ କ'ଣ? ନେପା ସିସି ନାଇଁ ସେ ନେପା ସିସି। ହୁଁ। ପାଇକି ଆଣିଛି, ପାଇକି ଆଣିଲା କୋଉଠୁ ନଖପାଲିସ୍। ଖୋଲିଦେବି? କ'ଣ କ'ଣ କ'ଣ? ଜୋରେ ଗାଉନୁ।
ଧନ୍ୟବାଦ।
ହୁଁ, ତାପରେ ଝଲମଲ। ଝଲମଲ ଗାଉଛି। ଦଉନୁ, ମୁଁ ଟିକେ ନାଇଁ ଦିଏ, ତୋର ନେସି ହେଇଯାଉଛି ଯଦି। ନେଛି ହବନି ହଲ। ଚିଠି ନେଛି ହେଇଯାଉଛି, ଟିକେ ନେଛି ହେଇଯାଉଛି। ଟିକେ। ମୁହଁଟା ଦେଖା, ଗାଧେଇକି ଆଇଲୁ, ମୁହଁଟା ଦେଖଉନୁ। ହଁ, ତ କଛ ଟିକେ ଦେଖେଇଦେଲୁ, କଛଟା, କଛଟା, କଛଟା ଦେଖିଦେ, ପଛପଟ କଛଟା ଦେଖିଦେ। କିନ୍ତୁ ବାପା, ଏଇଟା ବଢ଼ିଆ ହେଇଛି ନାଇଁ ଏଇଟା?
ଆଉ ଟ୍ୟୁସନ ଗଲା ମାନେ?
ଟ୍ୟୁସନ୍ ଗଲା ଡ୍ରେସ୍ ପିନ୍ଧିଦେବୁ ଆଉ। ଏବେ ଗାଧେଇକି ଆସିଲୁ ତ, ଏଇଟା ପିନ୍ଧିଥା ଏଇଟା, ଟ୍ୟୁସନ୍ ଗଲେ ଡ୍ରେସ୍ ପିନ୍ଧିଦେବୁ। କଛଟା ଖସେଇ ଦେଲେ ଲୋ, କଛା ଖସେଇ ଦେଲୁ। ଆଉ ତୋତେ ମୁଁ ବାନ୍ଧିଥିଲି, ଦେଖିବା ଅଛି ନା ଅଛି ଆଉ କ'ଣ। ତୁ ଖାଲି ଖାଲି କେମିତି ବସି ଯାଇଛୁ କିଛି ନ ପିନ୍ଧିକି? ଜେଜେ ଦେଖି।
ଟିକେ ଡାଲି ପାଣି ଖାଲି ଦିଏ। ବଢିଆ ବାସୁଛି ଆମ ଡାଲି, ଅରୁଆ ହେଇଛି।
ଟିକେ ଖାଉନୁ।
ଆଉ ଟିକେ ପୋଟଳ କଷା ନା ଆଳୁ କଷା? ଆଳୁ କଷା, ଆଳୁ କଷା ଟିକେ ରାଗ ପକେଇ ଦେବେ। ଆଉ ଖାଲି ଖାଇବୁ? ଆଳୁ ଚକୁଟି ଦେବି କି? ଚକୁଟି।
ସିଝା ଆଳୁ, ସିଝା ଆଳୁ।
ସିଝା ଆଳୁ ଚକୁଟି ଦେବି।
ଆଉ ଗୋଟେ ଏଟା ହେଇଛି, ଏଟା ଗୋଟେ ମିକ୍ସ ଟିକେ ଚା। ଟମାଟୋ ପଡିଛି।
ଟମାଟୋ ପଡିଛି। ଧନ, ଅନେଇଲୁ।
ଆପୁଲ ଲଙ୍କା ପଡିଛି। ପାଖକୁ ଘୁଞ୍ଚେଇ ଜେଜେ ଯେମିତି ପାଖକୁ ଘୁଞ୍ଚେଇ।
ଜେଜେ ପାଖକୁ ତମେ କହିଲ, ଜେଜେ ଯେମିତି ପାଖକୁ ଘୁଞ୍ଚି ଯାଇଛି, ସେ ପୁରା ଜେଜେ ପାଖକୁ ଘୁଞ୍ଚି ଗଲାଣି। ସେଇଠି ବସ, କିନ୍ତୁ ପୁରା ପାଖରେ ବସ, ଖାଇବା ପାଖରେ ବସ। ଅନା ଅନା ବାବା, ଗୋଟା ଟିକେ ଉଠାଅ, ସେ ଟାଣିଦେଲାଣି ତମ କତିକି।
ଚେକ ମାରି ପକା, ଚେକ ମାରି ପକା।
ଚେକ ମାରି ପକା, ସିଏ କହୁଛି ବାପାଙ୍କୁ ଚେକ ମାରି ପକା।
ଆଉ ତମର ପାଣି, ପାଣି ଆଉ ଘିଅ ପକେଇବି, ଘିଅ, ଏ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ। ନାଚିଲାଣି।
ଘିଅ, ଘିଅ, ଘିଅ। ମୁଁ କହିଦେବି ସେ ତ ଅରୁଆକୁ ଗୁଆ ଘିଅ।
କ'ଣ ପତ୍ର? ହଁ, ଆଉ ଗୋଟେ ପତ୍ର ପକେଇବି।
କୋଉଥିରେ ବିଲା?
ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି, 3 ଦିନ ଯାକ ପୂଜା ହେବା ଯୋଗୁଁ ଆମର 3 ଦିନ ଯାକ ଅରୁଆ ହିଁ ହୁଏ। ତ ଆଜି ମୋର ଅଛି ଅରୁଆ ଭାତ, ପୋଟଳ ଭର୍ତ୍ତା, ଆଳୁ କଷା, ପାମ୍ପଡ଼, ଡାଲି ଆଉ ଟିକେ ଲେମ୍ବୁ ଚକୁଡ଼ି ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା କଦଳୀ ପତ୍ରରେ ଅରୁଆ ଭାତ।
ବି ଏଠି ମହ
କହୁଛି କାହିଁ ଗୋଟେ ପାଟି। ତୁ ସେ ପାମ୍ପଡ଼ ଭାତ କାହିଁ ଖାଉନୁ? କାହିଁ ଭାତ ଯେମିତି ଥିଲା ସେମିତି ଅଛି।
ଆଉ ପାପଡ଼ ନାହିଁ।
ଗୁଆ ଘିଅ, ଗୁଆ ଘିଅ।
ମୁଁ ଯିବି ଆମ ଘରକୁ, ମାସେ ରହିବି। ରାତି ପାଇଲେ ଦହିବରା, ଆଳୁଦମ, ମଟର ତରକାରୀ ଆସିକି ହାଜର ହେଇଥିବି।
ଦେଖୁଛୁ?
ଫେର 4ଟା ବାଜିଲେ ବରା ଆଳୁ।
ମା କହୁଛି ଗାଁକୁ ପଳେଇବ। ଡେଲି ତାଙ୍କର ଡେଲି ନା ତାଙ୍କ ଗାଁରେ ଦହିବରା ଆଳୁଦମ ସକାଳେ ହବ, ଦହିବରା ଆଳୁଦମ ଆସିବ। ମା ଡେଲି ଦହିବରା ଆଳୁଦମ ଖାଇବ।
ମା ଖାଲି ସେଇ ଦହିବରା,
ରାତି ପାଇଲା ବେଳକୁ ଆସିବା।
ଖାଲି ସେଇ ଦହିବରା ଆଳୁଦମ ଖାଉଥିଲା।
ମଟର ତରକାରୀ, ବରା।
ସେ କଣ କହୁଛି ତା କଥା ଟିକେ ଶୁଣ। ହଁ, କହ, କହିଲୁ, କହିଲୁ, କ'ଣ କହିଲୁ?
ସେଇ ଖାଲି କଣ କହନ୍ତି ସେଇଟା?
ଦହିବରା ଆଳୁଦମ।
ଦହିବରା ଆଳୁଦମ ଖାଉଥିଲା।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଛି, ଜୟ ଜଗନ୍ନାଥ।